ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ୍ କ୍ରିଏସନ୍ର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ୍ ପାଇଁ। ତ ଏଥର ବ୍ଲଗ୍ ଦେବାରେ ଡେରି ହେଇଗଲା। ତ ରଥଯାତ୍ରାରେ ସବୁ କିଛି ଭିଡ଼ିଓ ବନେଇଥିଲି, ତ ଏଡ଼ିଟିଂ କରିଲା ବେଳେ ଜାଣିପାରିଲିନି, ଡିଲିଟ୍ ହେଇଗଲା। ତ ସେଥିପାଇଁ ସରି, କାହିଁକିନା ମୁଁ ସବୁ ପୂଜା ପର୍ବରେ କିଛି ନା କିଛି ବ୍ଲଗ୍ ଦିଏ, ତ ରଥଯାତ୍ରାରେ ଆଦୌ ବି ଦେଇନି। ତ ମୁଁ କୁନି ରଥ ବି ବାଗେଇଥିଲି ଛୁଆଙ୍କ ପାଇଁ, ଯେଉଁଟାକି ମୋ ଦିଅର ପାଇଁ। ରଥର ବି ଭିଡ଼ିଓ ଆପଣଙ୍କୁ ଛାଡ଼ି ପାରିଲିନି, କିନ୍ତୁ ବାହୁଡ଼ାରେ ନିଶ୍ଚିତ ଭାବେ ଛାଡ଼ିବି। ତା ସହିତ ଯେଉଁମାନେ ପ୍ରଥମ ଥର ଅଛନ୍ତି ମୋ ଚ୍ୟାନେଲରେ, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ କଥା, ମୁଁ ତ ବହୁତ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ବର୍ଷା ସିଜିନ୍ ଆରମ୍ଭ ହେଇଗଲାଣି, ତ ମୋତେ ତ ବହୁତ ପସନ୍ଦ ବର୍ଷା। ବର୍ଷା ପସନ୍ଦ ନୁହଁ, କିନ୍ତୁ ଯେହେତୁ ଗରମରୁ ମୋତେ ରକ୍ଷା ମିଳିଯାଏ, ତ ସେଥିପାଇଁ ମୋତେ ଗରମରୁ ଯାହା ହଉ ରକ୍ଷା ମିଳିଗଲା, ବର୍ଷା ହେଲା, ତ ମଣିଷକୁ ଟିକେ ଶାନ୍ତି ଲାଗିଲା। ତ ଚାଲନ୍ତୁ ଆଜି କ'ଣ ହେଉଛି, ଅଳ୍ପ ମିନି ବ୍ଲଗ୍ ଦେବି। ତ ମୁଁ ସେମିତି କିଛି ବ୍ଲଗ୍ ନାହିଁ, ଡେଲିର ବ୍ଲଗ୍। ତ ଆଜି ଯାହା କିଛି ଘଟିବ ସେଇ ଅନୁସାରେ ବ୍ଲଗ୍ ଦେବି। ତ ଚାଲନ୍ତୁ, ଆଉ ଆଦୌ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ତ ନିଶ୍ଚିତ ଭାବେ ମୋତେ ଏଇଭଳି ସପୋର୍ଟ କରୁଥିବେ, ଯାହାଦ୍ୱାରା କି ମୁଁ ଆପଣଙ୍କ ଭଲ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ଏତେ ବାଟ ଯାଏଁ ଆସିଛି ଆଉ ଆଗକୁ ମଧ୍ୟ ଯିବି। ତ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ କେତେ ଅପରିଷ୍କାର ହେଇଥିଲା, ତ ଆଉ କିଛି ମାଟି ରହିଯାଇଛି ଯେଉଁଟାକି ଆମର ପରିଷ୍କାର କରିବା ପାଇଁ। ତ ଏଠି ଆମର ପ୍ରସ୍ତୁତି ଚାଲିଛି, ଯେଉଁଟାକି ମୁଁ ସବୁବେଳେ ଛାତ ଉପରେ ଶାଗ, ଧଣିଆ, ଲଙ୍କା ପକାଏ। ଏଠି ପ୍ରସ୍ତୁତି ଚାଲିଛି ଯେଉଁଟାକି ମାଛ ପେଟିରେ। ଏପଟେ ଦେଖନ୍ତୁ ପ୍ରସ୍ତୁତି ଚାଲିଛି ଯେଉଁଟାକି ଶାଗ। ଆଉ ତ ଛାତ ଉପରେ ବହୁତ ପ୍ରକାର ପରିବା ସମସ୍ତେ ଚାଷ କରୁଛନ୍ତି, କିନ୍ତୁ ମୋର ଏଇସବୁ ପରିବା ପାଇଁ ମୁଁ ବେଶୀ ନଜର ରଖିପାରେ। ତ ଏଠି କିଛି ମାଟି ରହିଯାଇଛି ଆଉ କିଛି ବାକି ଅଛି। ତ ଏଗୁଡ଼ା ରେଡ଼ି ହେଇଛି ଫୁଲ ଗଛ ଲଗାଇବା ପାଇଁ, କାରଣ ବର୍ଷା ସିଜିନ୍ ଆସିଗଲାଣି। ତ ଯେହେତୁ ଫୁଲ ଗଛ ଲାଗିବ, ନୂଆ ଫୁଲ ଗଛ କିଛି ଆସିବ। ସେଦିନ ଯାଇଥିଲେ ଷ୍ଟେସନାରୀ ଦୋକାନ, ତ ପ୍ରଥମ ମାଲ ଆସିଥିଲା, ଯେଉଁଟାକି ପ୍ରଥମ ଡିଜାଇନ୍। ତାଙ୍କୁ ଜଣାଗଲା ଯେ ଏଇଟା ପ୍ରଥମ ଡିଜାଇନ୍, ତ ଏଇଟା ଆଣିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି, କାରଣ ସେ ଯୁଆଡ଼େ ବି ଯାଆନ୍ତି, ଯଦି କିଛି ଆଖିରେ ପଡ଼ିଗଲା ତ ମୋ ପାଇଁ ନିଶ୍ଚିତ କିଛି ଗୋଟେ ନେଇକି ଆସନ୍ତି। ତ ଏଇଟା କେମିତି ଲାଗୁଛି ଆପଣଙ୍କୁ? ମୋତେ ତ ବହୁତ ଭଲ ଲାଗୁଛି। ରେଡ଼ି ହେଉଛନ୍ତି ଡ୍ୟୁଟି ଯିବା ପାଇଁ, ବ୍ୟାଗ୍ ପ୍ୟାକିଂ କରିସାରିଲେଣି। ତ ତାଙ୍କ ପାଇଁ ଆଳୁ କଷା, ରୁଟି, ଛେନା ଆଉ ସକାଳୁ ବିରି ଅରୁଆ ଚାଉଳ କାଲି ରାତିରୁ ବାଟିକି ରଖିଥିଲି, ତ ତା'ର ପିଠା। କ'ଣ ଖାଇବେ ଠିକ୍ ଠିକଣା ନାହିଁ। ତ ବାହାରୁଛନ୍ତି, ଡ୍ୟୁଟି ଯିବେ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଦେଇଥିଲି, କାରଣ ଏ ବ୍ଲଗ୍ ଦେବା ଡେରି ହେଇଗଲା। ତ ରଥଯାତ୍ରାର ବ୍ଲଗ୍ ବନେଇଥିଲି, ସେ ଭିଡ଼ିଓ ସବୁ କେମିତି ଡିଲିଟ୍ ହେଇଗଲା ମୁଁ ନିଜେ ବି ଜାଣିପାରିଲିନି ଏଡ଼ିଟିଂ ବେଳେ, ତ ସେଥିପାଇଁ ସରି। ଭିଡ଼ିଓ ରଥଯାତ୍ରାର ଭିଡ଼ିଓ ବହୁତ ସୁନ୍ଦର ଭିଡ଼ିଓ କରିଥିଲି, ଯେଉଁଟାକି ଦେଇପାରିଲିନି। ଚଷମା ମୁଁ ଟିକେ ପିନ୍ଧିଦେଇଛି, ତ କେମିତି ଲାଗୁଛି ନିଶ୍ଚିତ ଭାବେ କହିବେ କେମିତି ଲାଗୁଛି। ତ ମୋତେ ବ୍ଲାକ୍ ଆଉ ଯେଉଁ କଲର୍ ଚଷମା ପିନ୍ଧିଲେ ମୋତେ ତ ଅନ୍ଧ ଟାଇପ୍ର ଲାଗେ ଯେ ମୁଁ ଗୋଟେ ଅନ୍ଧ। ତ ରଖିଦେବା, ଡ୍ୟୁଟି ଯିବେ ସେ ନା, ତାପରେ ପଛରେ କଥା ହେବା। ଆଳୁ କରିକି ଆଳୁ ତରକାରୀ ରନ୍ଧା ହେବ, ମାଛ ହେବ। ଜହ୍ନି ଆଳୁ ଭାଜିଛି, ମସଲା ଫସଲା ବଟା ସରିଛି। କରିକି ଖାଇଛନ୍ତି କି ନାହିଁ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ, କାରଣ ମୋର ଏମିତି ଆଳୁ ଭଜା ବହୁତ ପସନ୍ଦ, ଯେଉଁଟାକି ମୁଁ ଛୁଆଙ୍କର ବି ବନାଏ। ତ କିଛି ସେମିତି ଭଲସେ ତରକାରୀ ହେଇନଥିଲେ, ଯେଉଁଟାକି ପିଲାମାନଙ୍କ ପସନ୍ଦ ଅନୁସାରେ ହେଇନଥିଲେ, ତ ସାଇଡ଼୍ରେ ତାଙ୍କର ଏଇଭଳି କରିଦିଏ, ଯେଉଁଟାକି ସେମାନେ ଖାଇବାକୁ ଭଲ ପାଆନ୍ତି। ତ ଏଇଟା ମୋର ବହୁତ ପସନ୍ଦ। ତ ଏଥିରେ କ'ଣ କରିବି ନା, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇବିନି, ଛୋଟ ଛୁଆ ଯେହେତୁ ଖାଇବେ। ତ ଜିରା ଗୁଣ୍ଡ ଲୁଣ ପକାଇକିନା ତାକୁ ଭଲ ଭାବରେ ଗୋଳେଇ ଦେବି, ତ ସେମାନେ ଖାଇବେ। ତ ଏମିତି ଥରେ କରିକି ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ ପଖାଳ ଭାତରେ। ଆଉ ଏଇଟା ଛୁଆଙ୍କର ତରକାରୀ ଅଛି, ତ ସାଇଡ଼୍ରେ ଯେହେତୁ ତ ସେମାନଙ୍କୁ ଗରମ ଭାତରେ ଖାଇବା ପାଇଁ ବନାଉଛି। ଖରା ସରିବା ମାତ୍ରେ ବର୍ଷା ଆରମ୍ଭ ହେଇଗଲା। ତ ବର୍ଷା ଆରମ୍ଭ ହେଲା ମାତ୍ରେ ତ ତେଲ ଭାଜି ଆରମ୍ଭ ହେଇଗଲା। ତ ମୁଁ ସନ୍ଧ୍ୟାବେଳେ ଦୁଇଟା ମାନେ ପିଆଜି ପକେଇଛି, ଯେଉଁଟାକି ପିଆଜି ଆମ ଘରର ସମସ୍ତଙ୍କର ବହୁତ ପ୍ରିୟ। ତ କେଉଁମାନେ ପିଆଜି ଖାଇବାକୁ ଭଲ ପାଆନ୍ତି, ତ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ ତେଲ ଭାଜି ଆପଣଙ୍କ ଘରେ ଆରମ୍ଭ ହେଲାଣି କି ନାହିଁ?
ଚିଙ୍ଗୁଡ଼ି ଆଳୁ ତରକାରୀ ରନ୍ଧା ହେବ, ମାଛ ହେବ। ଜହ୍ନି ଆଳୁ ଭାଜିଛି, ମସଲା ଫସଲା ବଟା ସରିଛି।